ବଦଳିବ ଭିତରକନିକା ଜାତୀୟ ଉଦ୍ୟାନର ରୂପରେଖ। ଏଥିପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଭିତରକନିକା ଜାତୀୟ ଉଦ୍ୟାନର ବିକାଶ ପାଇଁ ମଞ୍ଜୁର ହୋଇଛି ପ୍ରାୟ 58 କୋଟି ଟଙ୍କା। ଏଥିରେ ଆଧୁନିକ ଜେଟି ନିର୍ମାଣ ହେବା ସହିତ ସୂଚନା କେନ୍ଦ୍ର, ତୋରଣ, ୱାଚ୍ ଟାୱାର, ପର୍ଯ୍ୟଟକମାନଙ୍କ ପାଇଁ ରହିବାର ବ୍ୟବସ୍ଥା ମଧ୍ୟ କରାଯିବ।
ନୂଆ ରୂପ ପାଇବ କେନ୍ଦ୍ରାପଡ଼ା ଭିତରକନିକା ଜାତୀୟ ଉଦ୍ୟାନ। ଏଥିପାଇଁ ପର୍ଯ୍ୟଟନ ବିଭାଗ 58,58,53,000 ଟଙ୍କା ମଞ୍ଜୁର କରିଛି। ଡାଙ୍ଗମାଳରେ ମୁଖ୍ୟ ତୋରଣ ନିର୍ମାଣ କରାଯିବ ଏହି ଅର୍ଥରେ। ଏହି ପ୍ରବେଶ ପଥରେ ଏକ 3 ମହଲା ବିଶିଷ୍ଟ ସୂଚନା କେନ୍ଦ୍ରର ପରିକଳ୍ପନା କରାଯାଇଛି। ଏହା ସହ ଥିଏଟର, ବିଶ୍ରାମ ଗୃହ ସମେତ ପାର୍କିଂ ବ୍ୟବସ୍ଥା ମଧ୍ୟ ରହିବ। ସେହିପରି ଡାଙ୍ଗମାଳରେ ଏକ ୱାଚ୍ ଟାୱାର ନିର୍ମାଣ ହେବା ସହ ଗୁପ୍ତି, ଖୋଳା, ଜୟନଗର, ଡାଙ୍ଗମାଳ ଆଦି ସ୍ଥାନରେ ପର୍ଯ୍ୟଟକମାନଙ୍କ ପାଇଁ ଭାସମାନ ଜେଠି ରହିବ।
ଆମର ଦେଶ ବିଦେଶରୁ ବହୁତ ପର୍ଯ୍ୟଟକ ପ୍ରତିବର୍ଷ ଆସନ୍ତି। ଏହାକୁ ଆହୁରି ଆମେ ଡେଭଲପ୍ କରିବା ପାଇଁ ଏବଂ ଆକୃଷ୍ଟ କରିବା ପାଇଁ, ସେଥିପାଇଁ Integrated Development of Bhitarkanika National Park ହିସାବରେ ଟୁରିଜିମ୍ ଡିପାର୍ଟମେଣ୍ଟରୁ ଆମେ ଅନୁଦାନ ପାଇଛୁ, ଯେଉଁଥିରେ କି ବିଭିନ୍ନ ପ୍ରକାର ଗ୍ୟାଲେରୀ ରହିବ। ସେଇଟା 3 ଷ୍ଟୋରିଡ଼ ବିଲ୍ଡିଂ ଗୋଟିଏ ହେବ। ସେଠି ସେ ଯେଉଁ ଗ୍ୟାଲେରୀ ଗୁଡ଼ିକରେ olive ridley, salt water crocodile, birds, mangroves forest with 7D theatres ଯେଉଁଟା ରହିବ।
ଏଠାରେ ବିଭିନ୍ନ ହସ୍ତଶିଳ୍ପ ବଜାର, ଫୁଡ୍ କୋର୍ଟ, ପ୍ରମୋଦ ଉଦ୍ୟାନ, ବନ୍ୟଜୀବଜନ୍ତୁଙ୍କ ସମ୍ପର୍କିତ ସୂଚନା କେନ୍ଦ୍ର ମଧ୍ୟ ରହିବ। କିଛିଦିନ ତଳେ ଭିତରକନିକା ଏବଂ ଗୁପ୍ତି ଅଞ୍ଚଳ ପରିଦର୍ଶନ କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଏହି ସମୟରେ ଜାତୀୟ ଉଦ୍ୟାନର ବିକାଶ ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ ସେ। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରକଳ୍ପ ନିର୍ମାଣ ପାଇଁ ସ୍ଥାନ ନିରୂପଣ ସହ ସ୍ଥିତି ଅନୁଧ୍ୟାନ କରାଯାଇଥିଲା। ଜାତୀୟ ଉଦ୍ୟାନ ଉନ୍ନତିକରଣ କାର୍ଯ୍ୟକୁ ନେଇ ଉତ୍ସାହ ଦେଖାଦେଇଛି ପରିବେଶବିତ୍ଙ୍କ ମଧ୍ୟରେ।
ଭିତରକନିକା ହେଉଛି ଗୋଟେ ମାର୍ବଲ ଅଫ୍ ନେଚର, କିନ୍ତୁ ତାକୁ ଦେଖିବା ପାଇଁ ଯେଉଁ ସୁବିଧା ଗୁଡ଼ିକ କରିବା କଥା ସେଇ ସୁବିଧା ଗୁଡ଼ିକ ଟିକେ କରାଯିବ। ୱାଇଲ୍ଡ ଲାଇଫକୁ ଡିଷ୍ଟର୍ବ ନ କରିକିରି, ଅଧିକା ଜାଗା ନଷ୍ଟ ନ କରିକିରି ସେସବୁ କରିବା ପାଇଁ ଚେଷ୍ଟା ଚାଲିଛି।
ଏହା ବଡ଼ ଖୁସିର କଥା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସିବେ ଏବଂ ଆର୍ଥିକ ବିକାଶ ହେବ। ଦେଶ ବିଦେଶରେ ଆମ ରାଜ୍ୟର, ଆମ ଜିଲ୍ଲାର ଯେଉଁ ବୈଭବ ଅଛି, ପ୍ରାକୃତିକ ସମ୍ପଦ ଅଛି, ଏହାକୁ ଦେଖିବାକୁ ସୁଯୋଗ ମିଳିବ।
ଭିତରକନିକା ଜାତୀୟ ଉଦ୍ୟାନର ଭିତ୍ତିଭୂମି ବିକାଶ ହେଲେ ଏହା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ସହ ଛାତ୍ରଛାତ୍ରୀ ଏବଂ ପରିବେଶ ବିଜ୍ଞାନୀଙ୍କୁ ଗବେଷଣା ପାଇଁ ଉତ୍ସାହିତ କରିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।